ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଜାରି ରହିଛି ଆପଣମାନଙ୍କ ସହିତ ଏ ଆଲୋଚନାର ପର୍ବ। ଆମ ଚାରିପାଖରେ ଥିବା ବିଭିନ୍ନ ଜୀବଜନ୍ତୁ, ସେମାନଙ୍କର ଶାସ୍ତ୍ର ସହିତ ସମ୍ପର୍କ କ'ଣ, କେଉଁ ପୋଥି ପୁରାଣରେ, କେଉଁ ଲୋକ କଥାରେ, କେଉଁ ଲୋକ ପରମ୍ପରାରେ ସେମାନଙ୍କର ଭୂମିକା ଅଛି କି ନାହିଁ, ଏ ବିଷୟରେ ଆଲୋଚନା କରୁ କରୁ ଆମେ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରୁଥିଲେ। ଆଜି ଆଉ ଗୋଟେ ନୂଆ ଜୀବ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଜୀବଟି ହେଉଛି ଛାଗ ବା ଛେଳି। ଦର୍ଶକ ବନ୍ଧୁ, ଆମେ ଛେଳି ବିଷୟରେ ହିଁ କଥା ହେବା। ଛେଳି ମଣିଷର ପ୍ରିୟ ଗୃହପାଳିତ ପଶୁ। ମଣିଷକୁ କ୍ଷୀର ଦିଏ, ମଣିଷର ଖାଦ୍ୟ ଭାବରେ ମଣିଷର କ୍ଷୁଧା ନିବାରଣ କରେ। ଗୋଟିଏ ସମୟ ଥିଲା ଛେଳି ରଖିବା ଗାଁର ଅଧିକାଂଶ ଲୋକଙ୍କର ବୃତ୍ତି ଥିଲା ଗୋପାଳନ ପରି। କିନ୍ତୁ ଏଇ ଛେଳିର ଯେ ଶାସ୍ତ୍ରରେ ଭୂମିକା ରହିଛି, ଏ ବିଷୟରେ ଆଲୋଚନା କଲାବେଳେ ଆମକୁ ଫେରିବାକୁ ପଡ଼ିବ କେଉଁ କେଉଁ ଶାସ୍ତ୍ରରେ ଛେଳି ବିଷୟରେ ବର୍ଣ୍ଣନା ଅଛି। ଶିବ ପୁରାଣରେ ଛେଳି ବିଷୟରେ ବଡ଼ ଚମତ୍କାର ବର୍ଣ୍ଣନା ଅଛି। ଆପଣ କହିବେ କେମିତି? ଆପଣମାନେ ସମସ୍ତେ ମା ସତୀଙ୍କର ଚରିତ ବିଷୟରେ ଜାଣିଛନ୍ତି। ମା ସତୀ ଯିଏ ପରବର୍ତ୍ତୀ ଜନ୍ମରେ ପୁଣି ପାର୍ବତୀ ହେଇକି ଜନ୍ମଗ୍ରହଣ କଲେ। ମା ସତୀ ଭଗବାନ ଶଙ୍କରଙ୍କୁ ବିବାହ କଲେ ଏବଂ ଯେତେବେଳେ ତାଙ୍କ ପିତା ଦକ୍ଷ ପ୍ରଜାପତି ଜାଗର ଆୟୋଜନ କଲେ, ଯଜ୍ଞର ଆୟୋଜନ କଲେ। ଭାରତୀୟ ସଂସ୍କୃତିରେ ଯଜ୍ଞଙ୍କୁ ସାକ୍ଷାତ ଦେବତା ବୋଲି କୁହାଯାଏ। କୁହାଯାଏ ଯଜ୍ଞେନା ଯଜ୍ଞେ ଗୁମ୍ ଦେବା। ଯଜ୍ଞ ଯାହା, ଦେବତା ପ୍ରତ୍ୟକ୍ଷରେ ଆସିବା ସେୟା। ଯଜ୍ଞ କାଳ କାଳ ଧରି ଫଳଦାୟୀ, ଯଜ୍ଞ କାଳ କାଳ ଧରି ସୁଫଳ ପ୍ରଦାନ କରେ। ତେବେ ଯେତେବେଳେ ବିଶାଳ ଯଜ୍ଞର ଆୟୋଜନ ହେଲା, ସୁର, ନର, କିନ୍ନର, ଗନ୍ଧର୍ବ ସମସ୍ତଙ୍କୁ ଆବାହନ କଲେ। କିଏ ଆବାହନ କଲେ ନା ସମସ୍ତଙ୍କୁ ଆବାହନ କଲେ ଦକ୍ଷ ପ୍ରଜାପତି ରାଜା। କିନ୍ତୁ ଯେତେବେଳେ ସତୀ ଶୁଣିଲେ ମୋ ପିତା ଦକ୍ଷ ପ୍ରଜାପତି ଏ ବିଶାଳ ଯଜ୍ଞର ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ଖୋଜୁଛନ୍ତି, ଅଥଚ ମୋତେ ଖୋଜୁନାହାନ୍ତି, କ'ଣ ମୁଁ ଭୁଲ କଲି, କେଉଁଠି ମୋର ଭୁଲ ରହିଲା? ଝିଅଟିଏ ସବୁବେଳେ ବାପା ଉପରେ ଅଭିମାନ କରେ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଛାଗ ବିଷୟରେ ବା ଛେଳି ବିଷୟରେ। ସତୀ କହିଲେ ଯାହା ହେଉଛି ହଉ, ମୁଁ ବାପାଙ୍କ ପାଖକୁ ଯିବି ଆଉ ବାପାଙ୍କୁ ପ୍ରଶ୍ନ କରିବି, ହେ ବାପା, ମୁଁ ଦୁହିତା ଦୁଇ କୋଳକୁ ହିତା ହେବା କଥା, ତମ କୋଳରେ ମୋତେ ପାଳିଲ, ପୋଷିଲ, ବଡ଼ କଲ, ଶାସନ କଲ, ସଂସ୍କାର ଦେଲ, ଭଗବାନ ଶଙ୍କରଙ୍କ ସହିତ ମୋର ବିବାହ ହେଲା, ଆଜି କାହିଁକି ମୋତେ ଖୋଜିଲନି? ଏମିତି କିଛି ଭାବନାକୁ ନେଇ, ଛାତିରେ ଛାତି ଅଭିମାନକୁ ନେଇ ସତୀ ଯାଇ ପହଞ୍ଚିଗଲେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞସ୍ଥଳରେ। ଆଜି ମଧ୍ୟ ଦକ୍ଷ ପ୍ରଜାପତିଙ୍କ ଯଜ୍ଞସ୍ଥଳ ଆପଣ ହରିଦ୍ୱାର ଗଲେ ଦେଖିପାରିବେ, ମାତ୍ର ଅଳ୍ପ ଦୂରରେ ହରିଦ୍ୱାରଠୁ, ଯେଉଁଠି ଦକ୍ଷ ପ୍ରଜାପତିଙ୍କର ମନ୍ଦିର ରହିଛି ଏବଂ ସେ ଯଜ୍ଞଶାଳା ମଧ୍ୟ ରହିଛି ଯେଉଁ ଯଜ୍ଞ ଦକ୍ଷ ପ୍ରଜାପତି କରିଥିଲେ। ସେଠି ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଅଛି, ଭଗବାନ ଶଙ୍କରଙ୍କର ମନ୍ଦିର ଅଛି ଏବଂ ମା ସତୀଙ୍କର ମଧ୍ୟ ମନ୍ଦିର ଅଛି। ଆଉ ଯେଉଁଠି ଦକ୍ଷ ପ୍ରଜାପତି ଛାଗ ରୂପରେ ବସିଛନ୍ତି ବୋଲି ମନ୍ଦିର ଅଛି, ଛାଗ ମୁଖ ହେଇଛି, ସେ ମନ୍ଦିରର ବାହାରେ ଭକ୍ତମାନଙ୍କୁ ଭିକ ମାଗିବାକୁ କୁହାଯାଏ। ମୋତେ ମଧ୍ୟ ସୁଯୋଗ ମିଳିଥିଲା ସେ ମନ୍ଦିର ବାହାରେ ଭିକ୍ଷା ମାଗିବା ପାଇଁ। ନା କାହିଁକି ଭିକ୍ଷା କରିବେ? ଦକ୍ଷ ପ୍ରଜାପତିଙ୍କୁ କଥା ଦେଇଛନ୍ତି ଭଗବାନ ଶଙ୍କର, ହେ ଦକ୍ଷ ପ୍ରଜାପତି, ଯାହା ହେଇଗଲା ହେଇଗଲା, ଦିନକୁ ପ୍ରତିଦିନ ଥରୁଟେ ମୁଁ ଏ ସ୍ଥାନକୁ ଆସିବି, କେଉଁ ରୂପରେ ଆସିବି, କେମିତି ଭାବରେ ଆସିବି, ମୋତେ କେହି ଜାଣିପାରିବେ ନାହିଁ। ଏବଂ ବିଶ୍ୱାସ କରାଯାଏ କାଳେ କେଉଁ ରୂପରେ ଆସିଥିବେ। ଏଣୁ ଭଗବାନ ଯଦି ସ୍ୱଭାବରେ ଦୟାଳୁ, ଭିକାରୀମାନେ ବସିଥିବେ ସେଇଠି, ଗଲାବେଳେ ତାଙ୍କୁ କିଛି କିଛି ଦାନ ଦେଇକି ଯିବେ ନାହିଁ, ଆସ ଏଇଠି ଭିକ ମାଗିଦେବା, କିଏ ଜାଣେ କେତେବେଳେ ଭଗବାନ ଶଙ୍କର କେଉଁ ରୂପରେ ଥିବେ ଆଉ ଆମକୁ ଅର୍ଘ୍ୟ ଟିକେ ଦେଇଦେବେ। ସେଇ ଦକ୍ଷ ପ୍ରଜାପତି ରଜା ଏବଂ ସେଇ ସ୍ଥାନ। କାଳ ବିଳମ୍ବ ନ କରି ସତୀ ଅଣ୍ଟିରେ ଅଣ୍ଟି ଅଭିମାନ, ମନ ଭିତରେ ଯେତେ ସବୁ ନପାରିବାପଣ, କାହିଁକି ଅଲୋଡ଼ା କରିଦେଲେ ମୋତେ ମୋ ବାପା, କାହିଁକି ମୋତେ ଖୋଜିଲେନି ମୋ ପରିବାର ଆଉ ପ୍ରିୟଜନ, ଘରେ ଏତେ ବଡ଼ ଜାତ, ଏଡ଼େ ବଡ଼ ଜାଗ, ସକଳ ଦେବଗଣ ଆସିବେ, ଅଥଚ ସତୀ ଯାଇପାରିବନି। ସତୀ ଯାଇକି ପହଞ୍ଚିଲେ। ଗଲାବେଳୁ ସଜା ହେଇଛି ମଣ୍ଡପ, କେତେ ନର କିନ୍ନର ଗନ୍ଧର୍ବ ସବୁ ଅଛନ୍ତି।
ସତୀଙ୍କୁ ଦେଖି କେହି କିଛି କହୁନାହାନ୍ତି। ସତୀ ସମସ୍ତଙ୍କ ପାଇଁ ଅଲୋଡ଼ା। ଝିଅ ଆସିଛି ମୁହଁ ଫୁଲେଇ, ଦେହରେ ଝିନ ବସନ, ଇଏ ଭଗବାନ ଶିବଙ୍କ ସ୍ତ୍ରୀ ଏମିତି ହେଇକି ଆସିଛି। ସତୀ ଯାଇକି ପହଞ୍ଚିଗଲେ ଦକ୍ଷ ପ୍ରଜାପତିଙ୍କ ନିକଟରେ। କହିଲେ, ହେ ପିତା ମୋର, ମୋତେ ତମେ କୁହ, ମୋତେ ତମେ କାହିଁକି ଡାକିଲନି? ଉତ୍ତର ଦେଲେ ଦକ୍ଷ ପ୍ରଜାପତି, କାହିଁକି ଡାକିଥାନ୍ତି? ଡାକିବାର କାରଣ କ'ଣ? ତତେ ଡାକିଥିଲେ ଝିଅଟା ଆସିଥାନ୍ତା, ତା ସହିତ ଜ୍ୱାଇଁଟା ଆସିଥାନ୍ତା। ନା ହଁ, ନା ତୁ ଦେଖିପାରୁଛୁ ଏଠି କେତେ ପ୍ରକାରର ଲୋକ ବସିଛନ୍ତି, କେତେ କିସମର ଲୋକ ଏଇଠି ଅଛନ୍ତି। ଇଏ ସମସ୍ତେ ଯେଉଁ ବେଶରେ ଆସିଛନ୍ତି, ତୋ ସ୍ୱାମୀ ଶିବ କେଉଁ ବେଶରେ ଆସିଥାନ୍ତା? ଏ ଦେହ ଯାକ ପାଉଁଶ ବୋଳି ହେଇଥିବ, ତେଲ ବିହୀନ, ମୁଣ୍ଡରେ ଏଡ଼େ ବଡ଼ ଜଟା, ଗୋଟେ ଷଣ୍ଢ ଉପରେ ବସିକି ଆସିବ, ସାଙ୍ଗରେ ନନ୍ଦୀ ଭୃଙ୍ଗୀ ଭଳିଆ ସିଂହ ଥବା ଦୁଇଟା ଚେଲାଙ୍କୁ ଆଣିକି ଆସିବ, ହାତରେ ତ୍ରିଶୂଳଟେ ଧରିଥିବ, ଭଲ ବସନ ନଥିବ, ବାଘ ଛାଲ ଗୋଟା ପିନ୍ଧିଥିବ। ଗୋଟେ ଏମିତିକା ଲୋକ ଦକ୍ଷ ପ୍ରଜାପତି ଭଳିଆ ହାଇ ପ୍ରୋଫାଇଲ୍ ଘର ଭିତରକୁ ପଶିବ? ମୋ ଇଜ୍ଜତ ରହିବଟି? ମୋ ମର୍ଯ୍ୟାଦା ରହିବଟି? ଓଡ଼ିଶାରେ ଗୋଟେ ଢମାଳି ଅଛି, ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ପତ୍ନୀର ପୃଥିବୀ ହେଉଛି ପତି ସର୍ବସ୍ୱ। ସେ ପୃଥିବୀରେ ସମସ୍ତଙ୍କ ଅପମାନ ସହିପାରେ, କିନ୍ତୁ ତାର ଅପମାନ କଦାପି ସହିପାରିବନି ଯାହାର ହାତ ଧରି ଦଶ ଦିଗକୁ ସାକ୍ଷୀ ରଖି ସେ ତାକୁ ବିବାହ କରିଥିଲା। ମନେ ମନେ ଭାବିଲେ, ଏତେ ବଡ଼ ଅପମାନ ହେବ ମୋ ସ୍ୱାମୀର, ଆଉ ମୁଁ ଏ ଅପମାନକୁ ସହିବି? ମୁଁ ଏ ଅପମାନକୁ ଶୁଣିବି? ନା ନା, ମୋ ସ୍ୱାମୀର ଏ ଚରମ ଅପମାନ, ମୋ ସ୍ୱାମୀ ପ୍ରତି ବାପାଙ୍କର ଏ ଅସଭ୍ୟ ବ୍ୟବହାର, ଏ ନିଷ୍ଠୁରତା ମୁଁ ସହ୍ୟ କରିପାରିବିନି। ମୁଁ ପଛକୁ ଫେରି କ'ଣ କହିବି ଭଗବାନ ଶଙ୍କରଙ୍କୁ? ମୋ ବାପା ତାଙ୍କୁ ଏମିତି ଗାଳି ଦେଲା ଆଉ ମୁଁ ଠିଆ ହେଇକି ଶୁଣୁଥିଲି। ଗୋଟିଏ ପଟେ ପିତା ହେଲେ, ଗୋଟିଏ ପଟେ ପତି। ଜଣେ ମୋତେ ପୃଥିବୀକୁ ଆଣିଛି ଏବଂ ଜଣେ ମୋତେ ଆଉ ଗୋଟାଏ ପୃଥିବୀକୁ ନେଉଛି। ଇଏ ଉଭୟଙ୍କର ଆବିର୍ଭାବ ମୋ ଜୀବନ ପାଇଁ ପ୍ରଭାବଶାଳୀ। କାହାର ମାନ ବେଶୀ ନୁହଁ, କାହାର ମାନ କମ୍ ନୁହଁ। ମୋ ପାଇଁ ସେଇଟା ଭଲ ହେବ ନା କେଉଁଟା ଭଲ ହେବ? ନା ମୋ ପାଇଁ ତାହା ଭଲ ହେବ, ମୁଁ ଫେରିବା ଅପେକ୍ଷା, ଶିବଙ୍କ ଅପମାନ ସହିବା ଅପେକ୍ଷା ମୁଁ ନିସ୍ୱାର୍ଥ ଭାବେ ନିଜକୁ ଝାସ ଦେଇଦେବି ଇଏ ଅଗ୍ନିକୁଣ୍ଡରେ। କାଳ ବିଳମ୍ବ ନ କରି ସତୀ ସେ ଅଗ୍ନିକୁଣ୍ଡରେ ଝାସ ଦେଇଦେଲେ। ଚାରିଆଡ଼େ ହାଲ୍ଲା ହେଇଗଲା, ଚାଲିଗଲେ ଚାଲିଗଲେ ସତୀ ଚାଲିଗଲେ, ଦାହ ହେଇଛି ସମଗ୍ର ଶରୀର। କିଏ ନିନ୍ଦା କଲେଣି ଦକ୍ଷ ପ୍ରଜାପତିଙ୍କ ଲୋକ, ଯାଗ କରିଥିଲ, ଯଜ୍ଞ ଦେବତା ଆବିର୍ଭାବ ହେଇଥାନ୍ତେ, ଆହୁତି ହେଇଥାନ୍ତା, କେଉଁ ନିଜ ପାଇଁ ନୁହଁ ଅଖିଳ ବିଶ୍ୱର କଲ୍ୟାଣ ପାଇଁ, ତମରି ଭୁଲ ପାଇଁ ତମ କନ୍ୟା ତା ଭିତରେ ଡେଇଁ ପଡ଼ିଲେ। ଏତିକି ବେଳେ ଖବର ପହଞ୍ଚିଗଲା ଭଗବାନ ଶଙ୍କରଙ୍କ ପାଖରେ, ହେ ଭଗବାନ ଶଙ୍କର, ପତ୍ନୀ ସତୀ ଆଉ ନାହାନ୍ତି। ପ୍ରଳୟଙ୍କାରୀ ମୁଦ୍ରାରେ ଭଗବାନ ଶଙ୍କର, ମୋ ପତ୍ନୀ ନାହିଁ, ମୋ ପତ୍ନୀ ଅଗ୍ନିକୁଣ୍ଡକୁ ଝାସ ଦେଇଛି, କାରଣ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଛାଗ ବିଷୟରେ, ଯେଉଁଥିପାଇଁ ସତୀ ଉପାଖ୍ୟାନକୁ ଆସୁଛେ। ସତୀ ଉପାଖ୍ୟାନ ସହିତ ଛାଗର କ'ଣ ସମ୍ପର୍କ ଆପଣ ଆପେ ଆପେ ଜାଣିପାରିବେ। ଭଗବାନ ଶଙ୍କର ଆସି ପହଞ୍ଚିଲେ, ସାଙ୍ଗରେ ନନ୍ଦୀ ଆଉ ସାଙ୍ଗରେ ଭୃଙ୍ଗୀ, ଉଭୟ ପହଞ୍ଚିଗଲେ। ଭଗବାନ କହିଲେ, କାହିଁ କାହିଁ ମୋ ପତ୍ନୀ? କେହି ଜଣେ ଦେଖେଇଦେଲେ, ଆଜ୍ଞା ଏଇ ହେଉଛି ଆପଣଙ୍କର ପତ୍ନୀ, ଯିଏ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇଛି। ଭଗବାନ ଶଙ୍କର ଦେଖିଲେ ନିଥର ଶରୀର, ସର୍ବାଙ୍ଗ ଶରୀର ପୋଡ଼ି ଯାଇଛି। ପକେଇଦେଲେ କାନ୍ଧରେ ନିଜ ପତ୍ନୀକୁ, ପକେଇ ଦେଇ ଭଗବାନ ଶଙ୍କର ନାଚିବାକୁ ଲାଗିଲେ, କ୍ରୋଧରେ ତାଣ୍ଡବ ନାଚିଲେ। ଭଗବାନ ପ୍ରଥମେ ତାଣ୍ଡବ କେବେ ନାଚିଥିଲେ ନା ଯେବେ ତ୍ରିପୁରାସୁରକୁ ନିଧନ କରିଥିଲେ। ଭଗବାନ ତ୍ରିପୁରାସୁରକୁ ମାରିବା ପରେ ଭଗବାନ ଖୁସିରେ ଯେଉଁ ନାଚ ନାଚିଥିଲେ, ସେ ନାଚର ନାଁ ହେଇଥିଲା ତାଣ୍ଡବ। ଏବେ ଭଗବାନ କ'ଣ କଲେ ନା ସତୀଙ୍କୁ ପକେଇ ଦେଇ ଆପଣାର ସ୍କନ୍ଧରେ ନାଚିବାକୁ ଲାଗିଲେ। ଏବଂ ଯେଉଁଠି ଯେଉଁଠି ଭଗବାନଙ୍କ ସ୍କନ୍ଧରୁ ସତୀଙ୍କର ଯେଉଁ ଶରୀର ପଡ଼ିଥିଲା, ସେ ଶରୀରରୁ ମାଂସ ଖଣ୍ଡେ ଲେଖା ପଡ଼ିଲା, ସେ ସ୍ଥାନ ସବୁ ହେଲା ଅଖଣ୍ଡ ଭାରତବର୍ଷର ପ୍ରମୁଖ ଶକ୍ତିପୀଠ ସମୂହ। କେହି କେହି କୁହନ୍ତି ଜିହ୍ୱା ଯେଉଁଠି ପଡ଼ିଲା ତା ବାଗ୍ଦେବୀ ମା ଶାରଦାଙ୍କର ପୀଠ ହେଲା, ନାଭି ଯେଉଁଠି ପଡ଼ିଲା ନାଭି ଗୟା ତାହା ବିରଜାଙ୍କର କ୍ଷେତ୍ର ହେଲା, ଯୁଗଳ ସ୍ତନ ପ୍ରଦେଶ ଯେଉଁଠି ପଡ଼ିଲା ତାହା ତାରାତାରିଣୀ ପୀଠ ହେଲା। ଏପରି ବିଭିନ୍ନ କଥା ଶୁଣାଯାଏ। ଏବଂ ମାଙ୍କର ଯୋନି ଯେଉଁଠି ପତିତ ହେଲା ସେଠି କାଉଁରୀ କାମାକ୍ଷା ପୀଠ ହେଲା। ବିଭିନ୍ନ କଥା ଆମେ ଶୁଣିବାକୁ ପାଉ। ତେବେ ଭଗବାନ ଶଙ୍କର ଯେତେବେଳେ ବୁଲିବାକୁ ଲାଗିଲେ, ଭଗବାନ ଶଙ୍କରଙ୍କୁ କେହି ଶାନ୍ତ କରିପାରିଲେ ନାହିଁ।
ସକଳ ଦେବଗଣ ଚିନ୍ତିତ ହେଇଗଲେ। ଭଗବାନ କ୍ରୋଧ ମୁଦ୍ରାରେ ଥିଲାବେଳେ ଆଗକୁ ପଳେଇ ଆସିଲେ ଦକ୍ଷ ପ୍ରଜାପତି। କହିଲେ, ମୋତେ କ୍ଷମା କର, କ୍ଷମା କର, କ୍ଷମା କର, ମୋତେ କ୍ଷମା କର, ମୋ ପାଖରେ ଆଉ କିଛି ବାଟ ନାହିଁ, ଯାହା ହବାର କଥା ହେଇସାରିଛି। ଭଗବାନ ଦେଲେ ଗୋଟେ ବ୍ରହ୍ମ ଜାଉଡ଼ା, ମୁଣ୍ଡଟା ଛିଣ୍ଡିକି ଅଲଗା ହେଇଗଲା। ଆଉ ମୁଣ୍ଡଟା ଛିଣ୍ଡିକି ଅଲଗା ହଉ ହଉ ସେଇଠି ପଡ଼ିଗଲେ। ଦେବଗଣ ସକଳ ଆସିଲେ, କହିଲେ, ଆପଣ ଶ୍ୱଶୁରଙ୍କୁ ନିଧନ କଲେ, ପାପ ଭୋଗିବେ। ନା, ମୋ ପତ୍ନୀ ପଳେଇଲା, ଶ୍ୱଶୁର ଏ ମୋର କୋଉ ଗୋଟେ ହେଲା, ଆଉ ଛାଡ଼ ଛାଡ଼, ଆକୁ ଆଉ ମୋର ବଞ୍ଚେଇବାର ନାହିଁ। ଯିଏ ଗଲା ଯୋଗେୟା ବଗେୟା, ଆଉ କିଛି କରିହେବନି। ସକଳ ଦେବଗଣ ଯେତେବେଳେ ସ୍ତୁତି ଆରମ୍ଭ କଲେ, ହେ ଭଗବାନ ଶଙ୍କର, ଆପଣଙ୍କୁ ଏହା ଶୋଭା ପାଉନାହିଁ, ଶ୍ୱଶୁରର ହତ୍ୟା ଆପଣଙ୍କୁ ଅନ୍ୟତମ ପାପୀ କରେଇବ। ଯେଭଳି ଭାବରେ ଆପଣ ବ୍ରହ୍ମାଙ୍କୁ ଥରେ ହତ୍ୟା କରିଥିଲେ, ଗୋଟେ ମୁଣ୍ଡକୁ ତାଙ୍କର ଫୋପାଡ଼ି ଦେଇଥିଲେ, ମନ ଅଛି? ଭଗବାନ କହିଲେ, ମନ ଅଛି। ନା, କ'ଣ ହେଇଥିଲା? ନା, ସେ କଟା ମୁଣ୍ଡ ହାତରୁ ଖସି ନଥିଲା। ସବୁ ତୀର୍ଥ ବୁଲି ସାରି ଆପଣଙ୍କୁ ଶେଷରେ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିଲା। ଯେଉଁଠି ଶ୍ରୀକ୍ଷେତ୍ରରେ ସାଧନା କରି ଆପଣଙ୍କର ସେ ପାପ ମୋଚନ ହେଇଗଲା, ବ୍ରହ୍ମାଙ୍କ କପାଳ ଯେଉଁ ଆପଣଙ୍କ ପାପୁଲିରୁ ମୋଚନ ହେଇଗଲା, ଆପଣ ସେଇଠି କପାଳ ମୋଚନ ମହାଦେବ ନାଁରେ ଅଛନ୍ତି। ପୁଣି ଆଉ ଗୋଟେ କପାଳ ଛିଣ୍ଡେଇଲେ। ଭଗବାନ କହିଲେ, କ'ଣ କରିବା ତେବେ? ନା, ଯୋଡ଼ିବାକୁ ପଡ଼ିବ। ନା, ମୁଁ ଯୋଡ଼ା ବିଦ୍ୟାରେ ଏକ୍ସପର୍ଟ, ଗୋଟା ପୁଅକୁ ନିଧନ କରିଥିଲି। ଭଗବାନ ଶିବଙ୍କ ଜୀବନୀକି ଆସିଲେ ଦେଖିନାହାନ୍ତି? ଗଣେଶଙ୍କ ପାଇଁ ହସ୍ତିର ମସ୍ତକ ରୋପିତ ହେଇଗଲା। ଏବଂ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କଥା ଉଠିଲା, କହିଲେ, ଠିକ୍ ଅଛି, ଗୋଟା ଛେଳି ମୁଣ୍ଡକୁ ଆଣ, ସେଇଠି ଯୋଡ଼ିଦେବା। ଗୋଟା ଛେଳି ମୁଣ୍ଡଟାକୁ ଯୋଡ଼ିଦେଲେ। ଶିବ ପୁରାଣରେ ଛାଗ ମୁଣ୍ଡ ରୂପରେ ଦକ୍ଷ ପ୍ରଜାପତି ରହିଲେ। ଭାରତୀୟ ସଂସ୍କୃତିରେ ଏମିତି ଅନେକ ଦେବତା, ଅନେକ ଦେବ ଚରିତ୍ରଙ୍କୁ ଦେଖିବାକୁ ମିଳେ। ଆମେ ନରସିଂହଙ୍କୁ ଦେଖୁଛେ, ମଣିଷ ଦେହ ସିଂହ ଶରୀର। ଆମେ ହୟଗ୍ରୀବଙ୍କୁ ଦେଖୁଛେ, ମଣିଷ ଦେହ ଏବଂ ଘୋଡ଼ାର ମୁହଁ। ଅତଏବ ଏଠି ମଧ୍ୟ ସେ ପ୍ରକାର ବିବର୍ତ୍ତନ। ଆପଣ ଆଜି ମଧ୍ୟ ଯେବେ ଦକ୍ଷ ମନ୍ଦିରକୁ ଯିବେ, ଦେଖିବେ ମାନବ ଶରୀରଧାରୀ ଆଉ ତାଙ୍କର ଛେଳି ମୁଣ୍ଡଟାଏ ଲାଗିଛି। ଅତଏବ ଭଗବାନ ଶଙ୍କର ଏବଂ ଦକ୍ଷଙ୍କ ସହିତ ଛେଳିର କିଭଳି ଭାବରେ ସମ୍ପର୍କ ରହିଛି ଏବଂ ଶିବ ପୁରାଣରେ କିଭଳି ଭାବରେ ଛେଳିର ମସ୍ତକଟାଏ ରୋପିତ ହେଇଛି ଦକ୍ଷ ପ୍ରଜାପତିଙ୍କ ଶରୀରରେ, ଏ ବିଷୟରେ ବିଶଦ ବର୍ଣ୍ଣନା ରହିଛି। ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଲା, ଛେଳିର କ୍ଷୀର ସବୁଠୁ ମଧୁର ବୋଲି କୁହାଯାଏ। ଅନେକ ଔଷଧର ନିର୍ମାଣ ପାଇଁ ଛେଳିର କ୍ଷୀରକୁ ବ୍ୟବହାର କରାଯାଏ। ଆଉ କେହି କେହି କୁହନ୍ତି, ଶିଶୁମାନଙ୍କୁ ଛେଳି କ୍ଷୀର ପାନ କରିବାକୁ ଦେଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଛେଳି ଯେଣୁ ତୃଣଭୋଜୀ ପ୍ରାଣୀ, ତେଣୁ ସେଥିପାଇଁ ଛେଳିର ମଧ୍ୟ ବେଶୀ ଆଦର ଦେଖାଯାଏ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ। ଯଦିଓ ଖାଦ୍ୟ ଆଉ ଖାଦକ ଭାବରେ ମଣିଷ ଖାଦକ ହେଇ ଛେଳିକୁ କେବଳ ଖାଦ୍ୟ ଭାବରେ ଦେଖିବା ଶିଖିଛି, କିନ୍ତୁ ଭାରତୀୟ ସଂସ୍କୃତିରେ ଛେଳିର ଅବଦାନ କିଛି କମ୍ ନୁହଁ କି ଲୋକ କଥାରେ ଛେଳିର ଅବଦାନ ମଧ୍ୟ କିଛି କମ୍ ନୁହଁ। ଦର୍ଶକ ବନ୍ଧୁ, ଏକଥା ମଧ୍ୟ କୁହାଯାଏ, ଅନେକ ଯୋଗୀଗଣ ଛେଳି ଦୁଗ୍ଧ ପାନ କରି କଠୋର ତପ ଆଚରଣ କରନ୍ତି। ତେବେ ଛେଳିକୁ ନେଇ ଆମ ଲୋକ ସଂସ୍କୃତିରେ ଆଉ କେତୋଟି ସୁନ୍ଦର କଥା ମଧ୍ୟ ଅଛି। ଆପଣମାନେ ସେ କଥା ଶୁଣିଛନ୍ତି? ମେ ମେ କା ମାଣିକ ରଜା, ସିଂହ ଦିଟା ଗୋଜା ଗୋଜା। ଚମତ୍କାର ଗପ। ଗୋଟେ ଜଙ୍ଗଲ ଭିତରେ ଅନେକ ବାଘ ଥିଲେ। ଗୋଟେ ଗରିବ ଲୋକର, ସେଠୁ ଅନେକ ଦୂରରେ ଗୋଟେ ଗରିବ ଲୋକର ଗୋଟେ ଛେଳି ଥିଲା। ଛେଳିଟି ଦିନେ ପଡ଼ିଆକୁ ଚରିଚରି ଆସୁ ବାଟ ଭୁଲିଗଲା ଆଉ ସେଇ ଜଙ୍ଗଲ ଭିତରକୁ ପଶିଗଲା। ଛେଳିଟା ଯେତେବେଳେ ଜଙ୍ଗଲ ଭିତରକୁ ପଶିଲା, ବାଘମାନେ ସେ ଜଙ୍ଗଲ ଭିତରେ ଛେଳି ନାମକ କୌଣସି ପ୍ରାଣୀ କେବେ ଅତୀତରେ ଦେଖିନଥିଲେ। ସେମାନେ ହରିଣ ଶିକାର କରୁଥିଲେ, ବାରହା ଶିକାର କରୁଥିଲେ, ଖାଉଥିଲେ, କିନ୍ତୁ ଛେଳି କେଉଁଠି ଆସିବ ଜଙ୍ଗଲରେ? ଛେଳି ତ ଗୃହପାଳିତ ପଶୁ। ଏ ବାଘ ଭାଲୁ ତ ଆଉ ଗାଁକୁ ଯିବେ ନାହିଁ। ଇଏ ଛେଳିକି ଦେଖି ସବୁ ଚମକିଲେ, କହିଲେ, ଆରେ ହେଇ, ଇଏ ଜଙ୍ଗଲକୁ କିଏ ଗୋଟା ନୂଆ ଜନ୍ତୁଟାଏ ଆସିଲାଣି। ଛେଳିକି ଦେଖି ପ୍ରଥମେ ଟିକେ ଟିକେ ସମସ୍ତେ ଡରିଲେ। ଛେଳିକି ଦେଖି ସମସ୍ତେ ଯେତେବେଳେ ଡରିଲେ, ଛେଳି ଯେମିତି ଦେଖିଦେଲା ବାଘ, କହିଲା, ହେଇ, ମୁଁ ବାଘ ବିଷୟରେ ବହୁତ ମୋ ମାଠୁ ଶୁଣିଛି। ମାଲିକ ମୋତେ ବାଡ଼େଇଲା ବେଳେ କହେ ଏଇଟାକୁ ଆଉ ବାଡ଼େଇ ହେବନି, ଏଇଟାକୁ ବାଘ ମୁହଁରେ ଠେଲିଦେବି। ଆଜି 100 200 ବାଘଙ୍କ ମୁହଁରେ ମୁଁ ପଡ଼ିଛି, କ'ଣ ମୁଁ କରିବି? ଛେଳି ମନେ ମନେ ଭାବିଲା, ମୁଁ ଯାଉଛି ବାଘମାନଙ୍କ ରଜାକୁ ଦେଖା କରିବି, କହି ମୁଁ ଭୁଲରେ ପଶି ଆସିଛି, ଦୟାକରି ମୋତେ ଖାଅନି, ମୋତେ ଛାଡ଼ିଦିଅ, ମୁଁ ଏ ଜଙ୍ଗଲରୁ ବାହାରକୁ ପଳେଇବି। ଛେଳି ବାଘ ରଜାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବାଘ ରଜା ଭୟରେ ପଛକୁ ପଛକୁ ଗଲେ। କହିଲେ, ଏଇ ଜଙ୍ଗଲରେ ଇଏ କି ପ୍ରାଣୀ? ଏଡ଼ିକି ଟିକେ ଲାଞ୍ଜ, କୁଲା ଭଳିଆ ଦୁଇଟା ଏଡ଼ିକି ଏଡ଼ିକି କାନ ଝୁଲୁଛି, ଶିଙ୍ଗ ଦୁଇଟା ଏମିତି ଗୋଜା ଗୋଜା। ଯେତେବେଳେ ରାଜା ପଛକୁ ହଲିଲେ, ଛେଳି କହିଲା, ଏଇ, ମୁଁ କ'ଣ ଆଙ୍କୁ ଡରୁଛି? ଇଏ ମୋତେ ଡରିବା ଆରମ୍ଭ କଲେଣି।
ଛେଳି ଯେମିତି ଉଠିଲା ରଜାଙ୍କ ପାଖକୁ, ରଜା ଡେଇଁ ପଡ଼ିଲେ, କହିଲେ, ଏକ ରହିଯା, କୁଆଡ଼ୁ ଆଇଛୁ, କ'ଣ ଆଇଛୁ, ତୁ କ'ଣ ଏମିତିଆ ଦେଖାଯାଉଛୁ, ଖାଇଦେବୁ କି ଆମକୁ, ଆମ ଜୀବନ ସରିଯିବ କି ଏଇଠି? ଛେଳିକି ଭୟ କରିବା ଆରମ୍ଭ କଲେ ବାଘଗଣ। ଛେଳି କହିଲା, ଆରେ ହେଇ, ଇଏ କ'ଣ ମୋତେ ଭୟ କଲେଣି, ମୋତେ ଦୌଡ଼ିଲେଣି? ଛେଳି ଟିକେ ସେଇଠି ଠିଆ ହେଇ ମେ ବୋବେଇ ଦେଲା। ଇଏ ତ ଆଗରୁ ମେ ଶବ୍ଦ ଶୁଣୁନଥିଲେ, ଭୟରେ ବାଘ ଯାକ ଦୌଡ଼ିଲେ। ବାଘ ଯାକ ଯେମିତି ଦୌଡ଼ିଲେ, ଛେଳି କହିଲା, ଏ ମରିବା ଆଗରୁ ମାରିଦେବା ଭଲ। କହିଲା, ଏ କୁଆଡ଼େ ଦୌଡ଼ୁଛ, ରଜା କ'ଣ ସିଂହାସନ ଛାଡ଼ିଦେଲେଣି? ରଜା କହିଲେ, ଆଜ୍ଞା ଆପଣଙ୍କ ଭଳିଆ ଜନ୍ତୁ ଦେଖୁନଥିଲୁ, ଭାରି ଡର ଲାଗୁଛି। ନା ଗୋଟେ କାମ କର ଯା, ତୁ ଗୋଟେ କାମ କଲୁ, ଇଏ ଯେମିତିଆ ବାଘ ଗୁଡ଼ା ଇଏ ଭଲ ଦେଖାଯାଉନାହାନ୍ତି, ଭଲ ହୃଷ୍ଟଫୁଷ୍ଟ ବାଘ ଦୁଇ ଚାରିଟା ଆଣିକି ଆସିବୁ। ନା କ'ଣ କରିବୁ, କ'ଣ କରିବ ତମେ? ନା ମୁଁ କିଛି ଜଳଖିଆ ଖାଇନି, ଏତେ ସମୟ ହେଲା ଖାଇଥାନ୍ତି। ନା କ'ଣ ଖାଇବ? ନା ବାଘ ଖାଇବି, ବାଘ। ମୁଁ ସକାଳ ଜଳଖିଆରେ ଚାରିଟା ଖଣ୍ଡେ ବାଘ ଖାଏ। ଆଉ ଯେତିକି ବାଘ ସେଇଠି ଥିଲେ ଦୌଡ଼ିକି ପଳେଇଗଲେ। କହିଲେ, ବାପରେ ବାପ, ଆରେ ଇଏ କିଏ ଯିଏ ସକାଳ ଜଳଖିଆରେ ବାଘ ଖାଇପାରେ? ଇଏ ଆମ ଜୀବନ ରଖିବ ନାହିଁ। ବଡ଼ କଷ୍ଟରେ ଦୁଇ ଚାରିଟା ବାଘଙ୍କୁ ଆଣିକି ଆଇଲା ରଜା। କହିଲେ, ଆଜ୍ଞା ଏଗୁଡ଼ା ଦୁର୍ବଳିଆ ଗୁଡ଼ା, ଏଗୁଡ଼ା ଖାଇଯାଆନ୍ତୁ, ଆମ ବାଘ ଗୁଡ଼ା ସବୁ କିଏ କୁଆଡ଼େ ଭୟରେ ଦୌଡ଼ି ପଳେଇଲାଣି। ଛେଳି କହିଲା, ଏଁ କଳରେ ଗୋଟାଏ କଳରେ ହେବନି ଜାଗା, ଇଏ ଆକୁ ମୁଁ ଖାଇବି? ଅନେକ ସମୟରେ ମିଛର ଆବାହନ ଅନେକ ଜୀବନକୁ ମଧ୍ୟ ବଞ୍ଚେଇ ଦେଇପାରେ। ଆକୁ ମୁଁ ଖାଇବି ନାହିଁ। ନା ନା, ମୋ ଦେଇ ଇଏ ହେବ ନାହିଁ, ଆକୁ ନେଇଯା, ମୋତେ ହୃଷ୍ଟପୁଷ୍ଟ ଆଣେ, ଏମିତିଆ 50ଟା ଖଣ୍ଡେ ଆଣେ, ମୁଁ ଖାଇବି। ବାଘ ରଜା ଆହୁରି ଭୟଭୀତ ହେଲା। ସବୁଯାକ ବାଘ ମିଶି ସ୍ତୁତି କଲେ ଛେଳିକି। କହିଲେ, ହେ ଛେଳି ଦେବତା, ଆଜିଠୁ ତୁମକୁ ଜଙ୍ଗଲର ରଜା କରିଦେଲୁ, ତମେ ଆମକୁ କ୍ଷମା କର, କ୍ଷମା କର, କ୍ଷମା କର। ଆଉ ଯେତେବେଳେ ଛେଳି ବସିଛି, ଅଲଗା ବାଘମାନେ ଏକତ୍ରିତ ହେଇଛନ୍ତି, ଗୋଟାଏ ବାଘକୁ ପଚରାଗଲା, ଆଚ୍ଛା ଇଏ ଯେଉଁ ବସିଛି ସିଂହାସନ ଉପରେ ଇଏ କିଏ? ନା କିଏ? ମେ ମେ କା ମାଣିକ ରଜା, ସିଂହ ଦିଟା ଗୋଜା ଗୋଜା, କ'ଣ ଭାବୁଛ? ଏ ମେ ମେ କରୁଥିବା ରଜା ଇଏ, ଇଏ କ'ଣ ଆମ ଭଳିଆ ହୁଆ ହୁଆ ହବ? ମେ ମେ କେଡ଼େ ମଧୁର ସ୍ୱର, ଆମର ସିଂହ ଅଛି, ଦେଖିଲ ତାର କେଡ଼େ ସିଂହ, ଭୁସି ଦବ ଯେ ଆମ ଭଳିଆ ଚାରି ପାଞ୍ଚକୁ ଏକା ଜଳଖିଆ ଖାଏ। ବାଘମାନେ ଡରିଲେ। ଛେଳି ସେ ଜଙ୍ଗଲର ରଜା ହେଇକି ରହିଲା। ଗୋଟିଏ ରାତିରେ ଯେତେବେଳେ ମାଲିକ କଥା ବହୁତ ମନେ ପଡ଼ିଲା, ବାଘମାନେ ଜଙ୍ଗଲରେ ଶୋଇବା ଅବସ୍ଥାରେ ଛେଳି ଜଙ୍ଗଲରୁ ପଳାୟନ କଲା। ଏ ଗପ ମଧ୍ୟ ପ୍ରମାଣ କରେ ଛେଳି ଗୋଟାଏ ସାଧାରଣ ପ୍ରାଣୀ ନୁହଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ମଧ୍ୟ କହିବାକୁ ଚାହିଁବି, ଭାରତୀୟ ତନ୍ତ୍ର ପରମ୍ପରାରେ ଛାଗକୁ ମଧ୍ୟ ବଳି ଆକାରରେ ଗ୍ରହଣ କରାଯାଏ। ଅନେକ ସମୟରେ ଛାଗ ବଳି ଦେବାର ପରମ୍ପରା ଥାଏ। ଯେପରି ମାଣିକେଶ୍ୱରୀ, ମାଣିକେଶ୍ୱରୀଙ୍କ ନିକଟରେ ମଧ୍ୟ ଛାଗ ବଳି ପରମ୍ପରା ଥିଲା। ମା ଚର୍ଚ୍ଚିକାଙ୍କ ନିକଟରେ ମହିଷୀ ବଳି ପରମ୍ପରା ଥିଲା। ଏସବୁ ବଳି ପ୍ରଦାନ କରାଯାଏ ଏବଂ ଲାଉକୁ ମଧ୍ୟ ଛାଗ ଫଳ ବୋଲି କୁହାଯାଏ। କାହିଁକି କୁହନ୍ତୁ? ଯେତେବେଳେ ଛାଗ ଅର୍ପଣ କରି ହୁଏ ନା, ଛାଗ ସ୍ଥାନରେ ଲାଉକୁ ମାଙ୍କ ନିକଟରେ ଅର୍ପଣ କରାଯାଏ। ବଳି ଭଳି କୁପ୍ରଥା କ୍ରମଶଃ ବନ୍ଦ ହେଲାଣି। ଅନେକ ଜୀବନ ସରୁ ସରୁ ରହିଯାଉଛି, ଅନ୍ତତଃ ଆମ ଭିତରେ ଆଶା ସଞ୍ଚରିତ ହେଉଛି। ତେବେ ଆଉ ବିଭିନ୍ନ ଶାସ୍ତ୍ରରେ ଯଦି ଛାଗର କଥା ଦେଖିବା, ଯଦି ଉତ୍କଳୀୟ ପରମ୍ପରାକୁ ଆମେ ଆସିବା, ତାହେଲେ ଆମର ମା ମଙ୍ଗଳାଙ୍କର ମହିମା କଥା ଉଠିଲା ବେଳେ ଯେତେବେଳେ ଖୁଦୁରୁକୁଣୀ ଓଷାର କଥା ଉଠେ ଆଉ ତପୋଇର କଥା ଉଠେ, ତପୋଇ ଛେଳି ଜଗିବାର କଥା ଉଠେ, ଛେଳି ଚରେଇବାର କଥା ଉଠେ। ଭାଉଜମାନେ ନିର୍ଯାତନା ଦେଉଛନ୍ତି, ତପୋଇ ଯାଇ ଜଙ୍ଗଲ ଭିତରେ ଛେଳି ଚରାଉଛନ୍ତି। ତେବେ ଛେଳି କେତେ ଶ୍ରଦ୍ଧାପୂର୍ଣ୍ଣ ପ୍ରାଣୀ ତାହା ସେତେବେଳେ ଜଣାପଡ଼େ ଯେତେବେଳେ ଗୋଟିଏ ଛେଳିକୁ ତପୋଇ ଘରମଣି ଘରମଣି ବୋଲି କହେ। ଘରମଣି କୁଆଡ଼େ ଗଲୁ, ମୋ ଘରମଣି କାହିଁ? ତପୋଇ ଯେତେବେଳେ ଦୁଃଖ ହେଉଛି, ତପୋଇ ଜୀବନରେ ଯେତେବେଳେ କଷ୍ଟ ଆସୁଛି, ତପୋଇ ଘରମଣି ନାମକ ଛେଳିକି ତା ଜୀବନର ସକଳ ଦୁଃଖ କଥା କହୁଛି। ଏହା ପ୍ରମାଣ କରେ ଛେଳି ଗୋଟେ ସହୃଦୟ ପ୍ରାଣୀ ମଧ୍ୟ, ଯାହା ସହିତ ମଣିଷ ତାର ଭାବ ବିନିମୟ କରିପାରେ। ତେବେ ସାତଭାୟା ମୂଲକରେ ମଧ୍ୟ ଯେତେବେଳେ ଆପଣ ଭିତରକନିକାର ସାତଭାୟା ଅଞ୍ଚଳକୁ ଯିବେ, ସେ ଅଞ୍ଚଳରେ ଛେଳିମାନଙ୍କୁ ଦେବତା ଭାବରେ ମଧ୍ୟ ସ୍ୱୀକାର କରାଯାଏ। ଆଉ ଗୋଟେ କଥା ଦେଖିବାକୁ ମିଳେ, ଦକ୍ଷେଶ୍ୱର ମହାଦେବ ବୋଲି ଆମେ ଯେଉଁଠି ଦର୍ଶନ କରୁ, ସେ ସ୍ଥାନରେ ଭଗବାନ ଶଙ୍କରଙ୍କ ଲିଙ୍ଗର ଠିକ୍ ଉପରକୁ ଗୋଟାଏ ଛେଳିର ମୁଣ୍ଡକୁ ଦେଖିବାକୁ ମିଳେ। ତେବେ ଏହା ଭଗବାନ ଶଙ୍କର ସେଇ ସ୍ଥାନରେ ଦକ୍ଷଙ୍କର ମୁଣ୍ଡ ଛିଣ୍ଡେଇ ଆଉ ଗୋଟେ ଛେଳିର ପ୍ରାଣ ନେଇଥିଲା ବେଳେ ଛେଳି ନିବେଦନ କରିଥିଲା, ପ୍ରଭୁ ଆପଣଙ୍କ ଶ୍ୱଶୁର ପାଇଁ ମୁଁ ନିଜକୁ ସମର୍ପି ଦେଉଛି, ମୋତେ କ'ଣ ମିଳିବ? ସେତେବେଳେ ଭଗବାନ ଶଙ୍କର କହୁଛନ୍ତି, ତତେ ଯାହା ମିଳିବ ତାହା ଜଗତରେ କାହାକୁ ମିଳିବ ନାହିଁ। ନା କ'ଣ ମିଳିବ? ନା ଏହା ମିଳିବ ତତେ, ଯେଉଁ ପର୍ଯ୍ୟନ୍ତ ଏଠି ଦକ୍ଷେଶ୍ୱର ନାମରେ ମୁଁ ଭଗବାନ ଶଙ୍କର ପୂଜିତ ହେଉଥିବି, ସେଇ ପର୍ଯ୍ୟନ୍ତ ତୋ ଛେଳି ମଧ୍ୟ, ତୋ ଛେଳିର ମୁଣ୍ଡ ମଧ୍ୟ ମୋ ସହିତ ପୂଜିତ ହେଉଥିବ। ଲୋକ ଛେଳିକି ଦେଖିଲେ ମନେ ପକାଉଥିବେ ଏ ଜଗତ ପାଇଁ ଗୋଟେ ଛେଳିର ଦାନ କେତେ, ଏ ଜଗତ ପାଇଁ ଗୋଟେ ଛେଳିର ସମର୍ପଣର ଶକ୍ତି କେତେ। ଅତଏବ ଛେଳି ଗୋଟାଏ ସାଧାରଣ ଜୀବ ନୁହଁ। ତେବେ ଶାରଳା ମନ୍ଦିରର ଇତିହାସକୁ ଦେଖିବାକୁ ଗଲାବେଳେ ଏକଥା ମଧ୍ୟ ଦେଖାଯାଏ, ଯଦିଓ ବଳି ପ୍ରଥା ସେଠାରେ ନାହିଁ, ବିଶ୍ୱାସ କରାଯାଏ ବହୁ ବର୍ଷ ପୂର୍ବରୁ ସେଠିକାର ମାଲିଆଣୀମାନେ ଛେଳି ଆଉ ମେଣ୍ଢାକୁ ପୋଷିଥିଲେ। ମାଆଙ୍କ ନିକଟକୁ ଆସିଥିବା ତାନ୍ତ୍ରିକମାନଙ୍କୁ ଓଲଟି ସେମାନେ ଛେଳି ଆଉ ମେଣ୍ଢା ବନେଇ ସେଠାରେ ରଖିଥିଲେ। ଲୋକ କଥା କହେ ଗୁରୁ ଗୋରେଖନାଥଙ୍କର ଗୁରୁ ମଚ୍ଛେନ୍ଦ୍ରନାଥଙ୍କୁ ସେଠି ମେଣ୍ଢା ବନାଯାଇଥିଲା ଏବଂ ମଚ୍ଛେନ୍ଦ୍ରନାଥଙ୍କ ସହିତ ଆସିଥିବା ଶିଷ୍ୟକୁ ଶାରଳାଙ୍କ ନିକଟରେ ଛେଳି ବନାଯାଇଥିଲା। ଛେଳିକି ନେଇ ଆପଣଙ୍କ ନିକଟରେ ରଖିଲୁ ଅନେକ କଥା। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣମାନେ ଦେଖିବା ସହିତ ଆପଣମାନଙ୍କ ଘରର ପିଲାମାନଙ୍କୁ ଦେଖାନ୍ତୁ ପଶୁପକ୍ଷୀଙ୍କ ପାଇଁ, ଯେଣୁ ସେମାନଙ୍କ ଭିତରେ ଆକର୍ଷଣ, ତେଣୁ ପଶୁପକ୍ଷୀଙ୍କ ଜରିଆରେ ଭାରତୀୟ ଧର୍ମଧାରାକୁ ଜାଣିବାର ସୁଯୋଗ ଆଉ ହୁଏତ ନ ମିଳିପାରେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।